ଆପଣ ତ ଆପଣଙ୍କ ଝିଅକୁ ବି କାଉନସିଲ୍ କରିପାରିବେ ନା, ଠିକ୍ ବାଟକୁ ତ ଆଣିପାରିବେ ନା, ଏମିତି ତ ଖୋଲା ଛାଡ଼ିପାରିବେନି। You to counsel her. ସେତିକି ଜିନିଷ ଯାଏ ତ।
ନାଇଁ, ତାଙ୍କ ଝିଅକୁ କାଉନସିଲିଂ କରିବା ଅପେକ୍ଷା ଯଦି ବାବୁସାନଙ୍କୁ ମଧ୍ୟ ଆପଣ କେବେ କାଉନସିଲିଂ କରିନାହାନ୍ତି? କେବେ ତାଙ୍କୁ ଇମୋସନାଲି ଛୁଆକୁ ମୁହଁ ଦେଖେଇକି?
ବହୁତ କରାହେଇଛି। I had tried a lot from my end. ଏବେ ରିସେଣ୍ଟଲି ମାର୍ଚ୍ଚ ମାସରେ ହିଁ, ଆଫ୍ଟର ମାର୍ଚ୍ଚ, ଏଇ ମାର୍ଚ୍ଚ 2 ତାରିଖକୁ ହିଁ, ଯେତେବେଳେ ଖୁସି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ Babu had gone to Tanishq and had gifted the Prakriti Mishra a diamond pendant something on her birthday, but her birthday was on 3rd. Since ସେ ଯେ ଚୋର, he is quite smart. Since ସେ ଜାଣିଲା ମୁଁ ଥର୍ଡ଼କୁ ଘର ବାହାରକୁ ଯାଇପାରିବିନି, ହେଲା, ସମସ୍ତଙ୍କର ନଜରରେ ମୁଁ ଆସିଯିବି, ସେକେଣ୍ଡକୁ ସେ ଦେଇଦେଲା ଆଉ କ'ଣ। କିନ୍ତୁ I had kept track. The moment he left out from Tanishq, he went to the Khushi Prestige apartment that day.
ଆଉ ଗୋଟେ କଥା ବି ପଦାକୁ ଆସିଥିଲା, ଯୋଉଦିନ ମାର୍ଚ୍ଚ 3ରେ ପ୍ରକୃତିଙ୍କର ବର୍ଥଡେ ଥିଲା, ତା ପୂର୍ବଦିନ ରାତିରେ ସେଲିବ୍ରେସନ ହବାର ଥିଲା ଆଉ ଆପଣ ଯାଇକି ସ୍ପଟରେ ପହଞ୍ଚିକି କବାଟ ଖୋଲିକି ତାଙ୍କୁ ଦେଖିଥିଲେ।
Yes, that is true.
କ'ଣ ସେ ଇନସିଡେଣ୍ଟଟା କ'ଣ ଥିଲା?
ମାନେ ମୁଁ ନିଜେ ତ ନଥିଲି, ବଟ୍ କେତେଜଣ ପିଲା ଅଛନ୍ତି ଆକ୍ଚୁଆଲି ସେମାନେ ବହୁତ ଭଲ, ମାନେ ଯେଉଁମାନେ ଜାଣିଛନ୍ତି ସତଟା କ'ଣ ଆଣ୍ଡ they don't want ଏଇ ଭୁଲଟାକୁ ପ୍ରଶ୍ରୟ ଦିଆଯାଉ ବୋଲି। No matter they are what sort of celebrities, I really don't care. ଯିଏ ଠିକ୍ କାମ କରୁନି ସେଟାକୁ ପର୍ଦ୍ଦାରେ ଆଣିବା ଉଚିତ ହେଲା। ତ ସେମାନେ ଯାଇଥିଲେ, ସବୁ ଫ୍ୟାନ୍ସ ମାନେ ଯାଇଥିଲେ ସେଠି, ମୁଁ ଯାହା ଖବର ପାଇଛି, but I haven't seen it with my own eyes, ତ ମୁଁ କହିବିନି ସେଇଟା। ମୁଁ ଯାହା ଜାଣିଥିଲି, ସେମାନେ ଯାଇଥିଲେ ସେଠି, but all of a sudden ତାଙ୍କ ପ୍ଲାନ୍ ଚୌପଟ ହେଇଥିଲା for some reason, but a grand celebration was about to happen, ହେବାର ଥିଲା, ବଟ୍ ହେଇପାରିଲାନି because of the fans, and I'm thankful to Babushan Mohanty's fans only.
ଆଜି ଯେଉଁ ମ୍ୟାଡ଼ାମ୍ ଇନସିଡେଣ୍ଟ ହେଲା, ଆଜି ଆପଣ ହଠାତ୍ ପହଞ୍ଚଛନ୍ତି, ଗୋଟେ ଘରର ଡ୍ରେସ୍ ପିନ୍ଧିଛନ୍ତି, ହଠାତ୍ ଆପଣ ବାବୁଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି, ତାପରେ ଯେଉଁ ଭିଡ଼ିଓଟା ଆସିଯାଇଛି, ଆପଣ ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ଧକ୍କା ମାରୁଛନ୍ତି। ମ୍ୟାଡ଼ାମ୍, ଏମିତି କ'ଣ ହେଲା? ଆପଣ କେଉଁଠି ଥିଲେ? ସେମାନେ ସେଠି ଅଛନ୍ତି ବୋଲି ଆପଣ ଜାଣିଲେ କେମିତି? ଆପଣ ସ୍ପଟରେ କେମିତି ପହଞ୍ଚିଲେ? ଆଉ ପୁରା ଇନସିଡେଣ୍ଟଟା ସତଟା କ'ଣ ଘଟଣାର? କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଏବେ ପଦାକୁ ଆସିଲାଣି ଯେ ଏଇଟା ଗୋଟେ ଫିଲ୍ମର ପ୍ରମୋସନ ପାଇଁ ଆପଣ ସେ ସ୍ପଟରେ ପହଞ୍ଚିଥିଲେ।
ଫିଲ୍ମର ପ୍ରମୋସନ? ମୋର କେଉଁ ଫିଲ୍ମ ହେଉଛି?
ଆପଣ ଆପଣଙ୍କ ସ୍ୱାମୀଙ୍କର ଫିଲ୍ମର ପ୍ରମୋସନ ପାଇଁ ଏସବୁ ଡ୍ରାମା କ୍ରିଏଟ୍ କଲେ ବୋଲି ବର୍ତ୍ତମାନ ପଦାକୁ ଆସୁଛି ଏ କଥା।
I have nothing to say. ମୋର ତ ବାବୁର ଫିଲ୍ମରେ ମୁଁ ପ୍ରମୋସନ୍ କରିବାକୁ ହେଲ୍ପ କରିବି? I wish I could have done that earlier, but ଏବେ ସେଇ ଜିନିଷଟା ଅବଶ୍ୟ ସେଟା ନୁହେଁ, ଠିକ୍ କଥା ନୁହେଁ।
ସତଟା ମ୍ୟାଡ଼ାମ୍ କ'ଣ?
ମୁଁ କହୁଛି, ମୁଁ କସ୍ମୋପଲିସରେ ରହୁଥିଲି ଫର୍ ଏକା ରହିଲି। ମୋ ପାଖେ ମୋ ମା ରୁହନ୍ତି, ବାବା ବି ରୁହନ୍ତି, ଆସନ୍ତି, ମୋ ଛୁଆ ଥାଏ, ଆଉ rest nobody is there, nobody is there to help me. ମୋ ମଦର ଇନ୍ ଲ ଆସନ୍ତି।
No, she comes, she cannot come because her father-in-law is not keeping well.
father in ଲଙ୍କ ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି। ଆଉ ଏଇ ଅବସ୍ଥା ଯେଉଁଟା ଦେଖୁଛନ୍ତି ସେ ତାଙ୍କର ମାନେ Mental condition କ'ଣ ଥିବ କହୁନାହାନ୍ତି?
Mental condition.
ବାପା ମା ହିସାବରେ ସେ କିଛି କରି ବି ପାରୁନାହାନ୍ତି ଜିନିଷ, helpless they are, because they are also public images, right? ସେ କ'ଣ କରିବେ ଆଉ? So they are helpless completely. ତ ମୁଁ ଯେତେବେଳେ ସେଠି ଏକା ଏତେ ଦିନ ରହିଲି ଆଣ୍ଡ ମୁଁ ଜାଣିବାକୁ ପାଇଲି କି ସେ ଏଠି ରହୁଛି ବୋଲି, ଏଇଠି ସତ୍ୟନଗରରେ ହିଁ, ଏଇ ପାଢ଼ୀ ଟ୍ୟୁଟୋରିଆଲ ସାମ୍ନାରେ, PKR zoology ଉପରେ AirBnBର ଗୋଟେ ନେଇକି ସେମାନେ ଗୋଟେ one single BHK ବୋଧେ ସେଇଟା ନିଆହେଇଛି। I decided କି ନାଇଁ, ଯଦି ସେ ଏତେ ଦୂର ଏତେ ଏତେ ହେଇସାରିଲା ପରେ ବି ହି ଷ୍ଟିଲ୍ ଷ୍ଟେଇଂ ଦେର୍ ତା ସାଙ୍ଗରେ, ଆଉ ବିନା କିଛି ତାକୁ ଡର ଭୟ ନାହିଁ, ଦୁଇ ଜଣଙ୍କୁ କିଛି ଡର ଭୟ ନାହିଁ, ଯଦି ମୁଁ କ'ଣ ପାଇଁ ସେ ଘରେ ବାନ୍ଧି ହେଇକି ପଡ଼ିବି with so much of responsibilities on my head? ମୋ ଛୁଆ, ମେଣ୍ଟେନାନ୍ସ ଖର୍ଚ୍ଚ, ଇଲେକ୍ଟ୍ରିସିଟି, ଗ୍ୟାସ୍, ଘରେ କ'ଣ ସଉଦା ଅଛି କ'ଣ ନାହିଁ, ଛୁଆର ହଗିଜ୍, ଏଭ୍ରିଥିଙ୍ଗ।
କିଛି ଦଉନଥିଲେ ସେ?
No, not a penny.
ସେ କିନ୍ତୁ ପଇସା ସବୁ ସିଆଡ଼େ ଖର୍ଚ୍ଚ ହଉଥିଲା।
ଇନିସିଆଲି ମୁଁ ତାର ଖବର ରଖୁଥିଲି, ବଟ୍ ତା ପରଠୁ ଆଉ ତାର ମାନେ ତାର ଆକାଉଣ୍ଟକୁ କିଛି ପଇସା ରହୁନି, because ତାର ଘର ଲୋନ୍ରେ କଟିଯାଉଛି ସବୁ, ଯେତିକି ବି ଆସୁଛି ତା ଘର ଲୋନ୍ରେ କଟିଯାଉଛି। But whatever ads he gets, I am 100% sure it goes to କ୍ୟାସ୍ରେ ଯାଏ ଟୁ ସିଗ୍ନେଚର 24।
ଆଣ୍ଡ ବାବୁ ଏଇଟା କୁହେ that Signature 24କୁ ମୋର କ୍ୟାଶ୍ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ମୁଁ ଏଇଟା ଜାଣିଛି ବି, ମୋ ନିଜ କାନରେ ଶୁଣିଛି। ଆଉ ବାବୁ ଯେତେବେଳେ ତାକୁ ପଇସା ଦରକାର, ସେ ମାଗେ, via someone that cash is given to Babushan Mohanty. That's how the cash is handled. That's how ମୁଁ ଯେତିକି ମୋ ନିଜ ଆଖିରେ ଦେଖିଛି।
ଏଇଥିପାଇଁ କି ଆପଣଙ୍କ ପାଖରେ ଆଉ କୌଣସି ହିସାବ ରହିବନି?
ମୋ ପାଇଁ କିଛି ହିସାବ ରୁହେନି, ମୁଁ ଜାଣିପାରେନି କେତେ କ'ଣ ହେଇଛି କ'ଣ ନାହିଁ, ମୋତେ କିଛି ଜଣା ନାହିଁ। ଆଣ୍ଡ ତା ଉପରକୁ ମୁଁ କେବେ ବାବୁକୁ ପଚାରିନି ବି ତୁ କେତେ ଇନକମ୍ କରୁ କ'ଣ ନାହିଁ, ମୁଁ କେବେ କରିନି। ବଟ୍ ଯେତେବେଳୁ ତା ଆଡ଼ୁ କିଛି ରେସ୍ପନ୍ସିବିଲିଟି ଆସୁନି, ମୋ ଉପରେ ପୁରା ମୋର ମାନେ ସବୁ କିଛି ରେସ୍ପନ୍ସିବିଲିଟି ପଡ଼ିଯାଉଛି, ମୁଁ କାହିଁକି ମୋର ସେଠି ରହିବାର କାରଣ is Tanmay Mohanty, Babushan Mohanty. When that relationship he is not wanting to mend, ମାନେ ସେ ଚାହୁଁନି ସେ ମେଣ୍ଡ କରିବା ପାଇଁ ସେ ରିଲେସନସିପ୍କୁ, ସେ ଆଉ ଗୋଟେ ରିଲେସନସିପ୍ ଏଠି ଏଷ୍ଟାବ୍ଲିଶ୍ କରୁଛି ଖୋଲା ଭାବରେ, ତ ମୁଁ କାହିଁ ଶାନ୍ତିରେ ରହିପାରିବିନି? ତ ମୁଁ ଡିସାଇଡ଼୍ କଲି ଦ୍ୟାଟ୍ ମୁଁ on a weekly basis I'm gonna come here, ଏଇଠି ମୋ ମା ବାପାଙ୍କ ପାଖରେ ରହିବି ମୁଁ, କାରଣ ଜାଣିସାରିଥିଲି that he staying here and I had planned to do something like this, ଯେଉଁଟାକି
ତ ଆଜି କ'ଣ ମାନେ ଆପଣଙ୍କ ସୋର୍ସ ଖବର ଦେଲେ ନା କ'ଣ?
ନାଇଁ, ମୋତେ କାଲି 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 ଗତକାଲି ବାବୁ ଫୋନ୍ କରିଥିଲା। I didn't pick up his call, ସ୍କୁଲରେ ଥିଲି। ତାପରେ ଆଉ ଜଣେ ମାନେ ଯିଏ ମୋ ଶାଶୁ ଶ୍ୱଶୁରଙ୍କ ଘରେ କାମ କରନ୍ତି, ସିଏ ଫୋନ୍ କରିକି କହିଲେ ମୋତେ କି ଭାଇଙ୍କୁ ଘରର ଚାବି ଦରକାର, ସେ ସୁଟକେସ୍ ନେବେ ଆଉ କିଛିଟା ଜାମା ନେବେ, which he does it all the time. ତାର ସେ ଘରକୁ ଆସିବାର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ। ଆସେ, ଫଟୋ ଇନଷ୍ଟାଗ୍ରାମ, କିଛିଟା ଜାମା।
Yeah, photo with Guan. With Yeah.
Photo with Guan.
So that everybody will know that everything is fine. Yeah.
ହଁ, ସେତିକି ହେଲା ପରେ ଦେନ୍ ମୁଁ କହିଲି ନାଇଁ, ସେ ଘର ଚାବି ମୁଁ ମୋ ଶାଶୁଙ୍କୁ ଦେବି, ସେ ଘର ସେ ପର୍ଯ୍ୟନ୍ତ ଫିଟିବନି ଯେପର୍ଯ୍ୟନ୍ତ ବାବୁ ବାଟକୁ ଆସିନାହିଁ। ମୁଁ ଏଇ ଜିନିଷଟା ଯେତେବେଳେ କହିଲି ବାବୁକୁ, ସେ କନଫରେନ୍ସକୁ ଆଣିଲେ ସେ ଯିଏ ଲୋକଟି, ସେ କହିଲେ ଭାଇ ମୋତେ ବାରମ୍ବାର ଫୋନ୍ କରୁଛନ୍ତି ଆଉ କହୁଛନ୍ତି ଆପଣଙ୍କଠୁ ଚାବି ଆଣିବା ପାଇଁ ଘରର। ମୁଁ କହିଲି ମୁଁ ବାବୁର ଭଲ ଚାହୁଁଛି, I want ହିମ୍ ସେ ଠିକ୍ ଲାଇନ୍କୁ ଆସୁ, ତାପରେ ଯାଇକି ସେ ଘର ଫିଟିବ, ମୁଁ ସେ ଘରକୁ ଯିବି, ନହେଲେ ମୁଁ ସେ ଘର ଚାବି ମୋ ଶାଶୁଙ୍କୁ ହିଁ ଦେବି, because କିଏ ଜଣା ଯାଇକି ସେଠି ଆଉ ଥରେ ପ୍ରକୃତି ମିଶ୍ର ଯାଇକି ଫେର ଆଉ ଥରେ ଲ୍ୟାଣ୍ଡ ଅପ୍ ହେବ। I don't want to take that responsibility. ତ ସେତିକି ହେଲା ପରେ ତାପରେ ମୋତେ ଡାଉଟ୍ ହେଲା କି yes, that means he is going somewhere. I came to know that ସେ ଚେନ୍ନାଇ ଯାଉଛି। ସେ ନିଜେ କହିଲା, କନଫରେନ୍ସ ଯେତେବେଳେ ଆଣିଲା, ସେ ପିଲାଟି ଆଣିଲା ବାବୁକୁ, ସେ କହିଲା କି ମୁଁ ଚେନ୍ନାଇ ଯାଉଛି, ମୋ କାମକୁ ତମମାନେ ହ୍ୟାମ୍ପର କରନି। ମୁଁ କହିଲି ମୁଁ ତ କାମକୁ କେବେ ବି ହ୍ୟାମ୍ପର କରିନି ଆଜି ଯାଏ। I want you to succeed in your life, but ଠିକ୍ ପାଥରେ ରହିବା କଥା। ତୁ ଯେମିତି ଯେଉଁ ପାଥଟା ଚୁଜ୍ କରୁଛୁ, ସେଥିରେ ତୋର ଡାଉନଫଲ୍ ହିଁ ହେବ, ଆଉ କିଛି ନାହିଁ। ତାପରେ କହିଲା ମୋର ଜାଗା ନାହିଁ ଶୋଇବା ପାଇଁ, ମୋର କେଉଁଠି ନାହିଁ ଇଏ କରିବା ପାଇଁ, ଇଏ ସିଏ ସିଏ। ମୁଁ କହିଲି ଏତେ ଦିନ ହେଲାଣି ତୁ କେଉଁଠି ଥିଲୁ? ତୁ କେଉଁଠି ଥିଲୁ? କେଉଁଠି ତୋର ବରମୁଣ୍ଡା ଘର ଅଛି, ତୋ ବାପା ମାଆଙ୍କ ପାଖେ ତୁ ରହିପାରିବୁ। ଏବେ ଯେଉଁ ସିଚୁଏସନ୍ ଅଛି, ତୁ ଯଦି ଚାହୁଁଛୁ ଠିକ୍ ବାଟକୁ ଆସିବା ପାଇଁ, ମୋତେ ସମୟ ଦେ ତାହେଲେ। ସେ ତାପରେ କହିଲା ନା, ମୁଁ ଚେନ୍ନାଇ ଯିବି ୟା ୟା ମାନଙ୍କ ସାଙ୍ଗରେ। ମୁଁ କହିଲି ମୁଁ ପଚାରୁନି ତୁ କାହା ସାଙ୍ଗେ ଯାଉଛୁ। ହି ନେମ୍ ଡିଫରେଣ୍ଟ ପିପଲ୍, କିଏ ଦେବୀ, କିଏ ଅଛନ୍ତି, I think ସେ ଦମନର କିଏ ହେଇଥିବେ ପ୍ରଡ୍ୟୁସର, ସମସ୍ତଙ୍କ ନାଁ ନେଲା ଏକ୍ସେପ୍ଟ ପ୍ରକୃତି ମିଶ୍ର। ତ ମୁଁ କହିଲି ଠିକ୍ ଅଛି, ମୁଁ ଯଦି ତତେ ପଠେଇଦେବି ଜିନିଷ, ମୁଁ ନିଜେ କାଢ଼ି ଦେଇକି ତତେ ପଠେଇଦେବି, ସୁଟକେସ୍ ମୁଁ ପଠେଇଦେବି, କାରଣ ମୁଁ ଜାଣିଛି ୱେର୍ ହି ଷ୍ଟେଜ୍ ହେଲା। ସୋ ଦେନ୍ ସକାଳୁ, ବଟ୍ ଷ୍ଟିଲ୍ ମୋତେ ଟିକେ କାହିଁକି ଡାଉଟ୍ ହେଲା, ଯଦି ସେ କହୁଛି ତାକୁ ଗୋଟେ ପ୍ୟାଣ୍ଟ ସାର୍ଟ ଦରକାର, he doesn't need a suitcase, a big suitcase of course, right? So ମୋତେ ବହୁତ ମାତ୍ରାରେ ଡାଉଟ୍ ହେଲା। ମୁଁ ଏଇଟା ଆଜ୍ ଅ ୱାଇଫ୍ ମୋତେ ଡାଉଟ୍ ହେବ ହିଁ। ମୋତେ ଡାଉଟ୍ ହେଲା that he is going to Andaman via Chennai, which we had planned. ଯେତେବେଳେ ଏଇ ଯେଉଁ ମାର୍ଚ୍ଚ 2 ତାରିଖର ଘଟଣା ପରେ I had given him a chance. ମୋର କଜିନ୍ସ ମାନେ ବି ଆସିକି ମୋତେ କହିଥିଲେ that you should give him a chance, go to Andaman. ଆମେ ଯାଇଥିଲୁ ଯେତେବେଳେ, ସେଇ ଜିନିଷଟା ବାବୁ ପ୍ରକୃତିକୁ କହିନଥିଲା। Being in a relationship with her, ସେ ଦି ଆଡ଼ୁଆ ମେଣ୍ଟେନ୍ କରୁଥିଲା, ଦି ଆଡ଼ୁଆ। ୟେସ୍, ସେ ପ୍ରକୃତି ମିଶ୍ରକୁ ଅଲଗା କଥା କହିଥିଲା କି ମୋତେ ମୋ ମା ଆଉ ମୋ ସ୍ତ୍ରୀ ନେଇକି ଯାଉଛନ୍ତି ଚେନ୍ନାଇ, ବଟ୍ ସେ ମେନସନ୍ କରିନଥିଲା କି ସେ ମୋତେ ଏକଲା ନେଇକି ଯାଉଛି ଆଣ୍ଡାମାନ। And I don't think he needs to also explain. It's between me and my husband. So ବଟ୍ ସେଇ ଜିନିଷ ସେ ଝିଅ ବୋଧେ ଜାଣିବାକୁ ପାଇଲା ବୋଧେ ତା ଫୋନ୍ରୁ ଦେଖିକି, because they are into live in relationship. ଫୋନ୍ରେ ଘାଣ୍ଟିଥିବ, ଦେଖିଥିବ, ତାଙ୍କ ଭିତରେ କଳି ଝଗଡ଼ା ଲାଗିଥିଲା, ଏଇଠି ହିଁ ଲାଗିଥିଲା। And by that time I was at Cosmopolis. She gave me a call, which I have recorded also. ସେଇଥିରେ ସେ କହୁଛି ଦ୍ୟାଟ୍ ବାବୁ ତ ତମ ସାଙ୍ଗେ, ବାବୁ, you are getting a divorce from Babu, right? ମୋତେ ପଚାରିଲେ ସେ। ମୁଁ କହିଲି, "Why will I get a divorce? And even if I get a divorce, it will be all out in the media. People will come to know about it automatically. ଆପଣଙ୍କୁ ବି ଜଣା ପଡ଼ିବ।" ବଟ୍ ତାପରେ ମୋତେ କହିଲେ ସେ କି ମୋତେ କ୍ଲାରିଟି ଦିଅ, ମୋତେ କ୍ଲାରିଟି ଦିଅ କି ତମର ଆଉ ବାବୁ ଭିତରେ କିଛି ଅଛି ନା ନାହିଁ। She asked me this question. It's all recorded. ତମର ଆଉ ବାବୁଶାନ ଭିତରେ, ବାବୁଶାନ କ'ଣ ଯାଉଛି କସ୍ମୋପଲିସ୍? I said yes, he comes to me to Cosmopolis. ମୁଁ କହିଲି, ମୁଁ ଜାଣିକି କହିଲି, ମୁଁ ଏଇଟା ଜାଣିକି କହିଲି to know what is happening between them. ମୁଁ ଏଇଟା ଜାଣିକି କହିଲି, and if she is hearing this, so well and good. ମୁଁ ଜାଣିକି କହିଲି, ହଁ, ସେ ସବୁଦିନ କସ୍ମୋପଲିସ୍ ଆସୁଛି। ଆଣ୍ଡ ବାବୁ ସେଇ ସାମ୍ନାରେ ହିଁ ଥିଲା ଫୋନ୍ରେ। ପ୍ରକୃତି ମିଶ୍ର ନାଇଁ,
ଆପଣଙ୍କ ସାମ୍ନାରେ ଥିଲେ?
No, no.
ପ୍ରକୃତି ମିଶ୍ର ସାମ୍ନାରେ ଥିଲା। ପ୍ରକୃତି ମିଶ୍ର କହୁଛି, ଦେଖ ତୋ ସ୍ତ୍ରୀ କ'ଣ କହୁଛି, ଆନ୍ସର ଟୁ this. ମୁଁ ତାପରେ କହିଲି, "Why will I give a clarification to you? Who are you to me first? And Babushan ତମର କିଏ ହବ, ସେଇଟାର ଆନ୍ସର ଆଗ ଦିଅ। ଆଉ ତାକୁ ପଚାର କି ସିଏ ତମକୁ କ'ଣ ବୋଲି ଭାବେ ଆଣ୍ଡ କ'ଣ ରିଲେସନସିପ୍ ତମର ତା ସାଙ୍ଗେ, ତାକୁ ପଚାର instead of asking me." Immediately phone cut ହେଲା। Babushan gave me a call. He told me clearly, ମୁଁ ଡୁଡୁ ପାଖେ ଅଛି। I said, "Who's Dudu?" ପ୍ରକୃତି ମିଶ୍ର। ମୁଁ କହିଲି, "That you're admitting then." ନା, ହଁ, ମୁଁ ତା ପାଖେ ଅଛି। ମୁଁ କେବେ ବି କସ୍ମୋପଲିସ୍ ଯାଇଛି? Yeah. ମାନେ ସେ ପ୍ରକୃତି ମିଶ୍ର ସାମ୍ନାରେ ଥିଲା, ତା ସାମ୍ନାରେ, and Babushan Mohanty is over phone with me and he wants, ମାନେ ପ୍ରକୃତି ମିଶ୍ରଟା ଶୁଣୁ କି ଆକ୍ଚୁଆଲି ବାବୁ କସ୍ମୋପଲିସ୍ ଆସୁନଥିଲା। ସେ ସେଇଟା ଚାହୁଁଥିଲା ଶୁଣିବା ପାଇଁ। ମୁଁ ତାକୁ ମିଛଟା କହିଥିଲି କି ନାଇଁ, ସେ ଆସୁଛି ବୋଲି। I wanted to know, I want that.
ପରିବାରକୁ ସଜାଡ଼ିବା ପାଇଁ।
Yes.
She tried a lot. ବହୁତ କଷ୍ଟ ସହିଛି, ବହୁତ ଚେଷ୍ଟା କରିଛି ସେ।
ମୁଁ ବହୁତ ଚେଷ୍ଟା କରିଛି। ବହୁତ ଚେଷ୍ଟା କରିଛି। ତଥାପି ସେତେବେଳେ ବାବୁଶାନ
ତ ଆଜିର ଇନସିଡେଣ୍ଟ ମ୍ୟାଡ଼ାମ କ'ଣ ହେଲା? ହଠାତ୍ ଆପଣ କେମିତି ସ୍ପଟରେ ପହଞ୍ଚିଲେ?
ତାପରେ ଆଜି ଯେତେବେଳେ, ହଁ, ଯେତେବେଳେ ମୁଁ ଖବର ପାଇଲି ଚେନ୍ନାଇ ଯିବାର ଅଛି, ତ ମୋତେ ଡାଉଟ୍ ହେଲା ଆଣ୍ଡାମାନ ଯିବେ ବୋଲି, because ବାବୁର ଜନ୍ମଦିନ ଆସୁଛି। ତ ମୋତେ ବଟ୍ ଅବଭିୟସ୍ ଜିନିଷ, ମୋତେ ଡାଉଟ୍ ହେଲା।
ମାନେ ଯେହେତୁ ଆପଣଙ୍କୁ ସ୍ତ୍ରୀ ହିସାବରେ ସେ ଆଣ୍ଡାମାନ ବୁଲିବାକୁ ନେଇଥିଲେ, ତ ସେଥିପାଇଁ କ'ଣ ଝଗଡ଼ା ହେଇଥିଲା ଯେ ମୋତେ ବି ଆଣ୍ଡାମାନ ବୁଲିବାକୁ ନିଅ?
Probably.
ହେଇଥାଇପାରେ, I don't know, but ସେଇ ଜିନିଷରେ ଝଗଡ଼ା ହେଇଛି 100%, but the planning for today was to Andaman or not, I am not sure. ମୋତେ ଡାଉଟ୍ ହେଲା ବୋଲି I went there. ମୁଁ ସେଠି ଗଲି, ସକାଳ 3:30ରୁ ସେଠି ଛିଡ଼ା ହେଲି ଓଲା ଅଟୋ ଧରିକି। ମୁଁ, ମୋ ବାପା ଆଉ ଜଣେ ମୋ ଭାଇ ଜଣେ, ଆମେ ଥିଲୁ, ତିନି ଜଣ ଯାକ ଥିଲୁ। ଦେନ୍ ଗାଡ଼ି ପାର୍କ କରାହେଇଥିଲା ସେଠି ଗାଡ଼ି। ଏପଟେ ବର୍ଷା ହେଉଥିଲା, ମ୍ୟାଡ଼ାମ୍ ଆଉ ସାର୍ଙ୍କ ପାଇଁ ଗାଡ଼ି ଏଠି ଥୁଆ ହେଲା ପୁରା ଘର ପାଖରେ। ବାବୁଶାନ ମହାନ୍ତି ଆସିକି ବସିଲେ। ଯେତେବେଳେ ଝିଅଟି ଆସିକି ବସିଲେ, ମୁଁ ସିଧା ଗଲି ସେଠି। ଗଲା ପରେ ଡୋରଟା ଖୋଲିଲି, ଇମିଡ଼ିଏଟଲି ବାବୁକୁ ଧରିକି ମୁଁ ପଚାରିଲି, କ'ଣ ଚାଲିଛି ଏଠି? ମୁଁ ମୋର ଇଣ୍ଟରୋଗେସନ୍ ଯାହା ବି କ୍ୱେଶ୍ଚନ୍ କଲି ଟୁ ମାଇ ହଜବେଣ୍ଡ, ଯାହା ବି, that is between me and my husband.
ଆପଣ ଆପଣଙ୍କ ସ୍ୱାମୀଙ୍କୁ ପଚାରୁଥିଲେ?
Who is she to interfere? ସେ ଯଦି ବାବୁକୁ ଭଲ ପାଉଛି, ସେ ଯଦି କହୁଛି ବି ଠିକ୍ ଅଛି, ମୁଁ ବାବୁକୁ ଭଲ ପାଉଛି, ମୋ ଭିତରେ କିଏ ଆସିଲେ they will face the consequences. ଏଇଟା ଯେଉଁ ଶୁଣିଲା ପରେ ମୁଁ ଗୋଟେ ମାଟିଏ, ମୋର କିଏ ଅଛି? ମୋ ପୁଅ ଅଛି। କନସିକ୍ୱେନ୍ସେସ୍ କାହା ଉପରେ ଆସିବ? ମୋ ଉପରେ ଆଉ ମୋ ଛୁଆ ଉପରେ। ସେଇଟା ମୁଁ ସହିପାରିବି? ମୁଁ ସହିପାରିବିନି। ମୁଁ ସେଇଠି ବାବୁଶାନ ମହାନ୍ତି କ'ଣ, କାହାକୁ ବି ମୁଁ ଦେଖିବିନି।
ତ ସେଟା ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ପଚାରୁଥିଲେ, ଆପଣ ସ୍ୱାମୀ ଆଉ ସ୍ତ୍ରୀ ଭିତରେ କଥାବାର୍ତ୍ତା ଥିଲା, ସେଠି କ'ଣ ଏମିତି ସେ ଇଣ୍ଟରପ୍ଟ କଲେ ଯୋଉଥିପାଇଁ ଆପଣ ତାଙ୍କୁ ମାନେ ବାଡ଼େଇବା ଯାଏଁ କଥା ଗଲା?
ଏକ୍ଜାକ୍ଟଲି ସେଇ କଥା ପା କହୁଛି ନା। ସିଏ ସେଠି ସେ କହିଲେ ଦ୍ୟାଟ୍ ମୁଁ ତାଙ୍କୁ ଭଲ ପାଏ ଆଣ୍ଡ ଯିଏ ବି ଆସିବେ କନସିକ୍ୱେନ୍ସେସ୍ ଫେସ୍ କରିବେ, ଇଏ ସିଏ ସିଏ, and she try to even protect Babu, because ସେଇଟା ମୋର ଆଉ ବାବୁ ଭିତରେ, you no one to get into. And Babushan, ମୁଁ ଖୋଲା କରିଥିଲି ଡୋରଟାକୁ ଗାଡ଼ିର, I was, ମୁଁ ଚପଲ ପିନ୍ଧିଥିଲି।
He was driving the car, ଆଗେଇ ନେଇ ପଳାଉଥିଲା ଗାଡ଼ିଟାକୁ। ମୋ ବାପା ପଛରୁ ଗଲେ, ଗାଡ଼ିର ଡୋର୍ ଖୋଲିଲେ, ହ୍ୟାଣ୍ଡ ବ୍ରେକ୍ଟାକୁ ଟେକିଲେ। This has happened. So ମୁଁ ବାବୁସାନ ମହାନ୍ତିକୁ ବି ତ ସେଠି ବାଡ଼େଇଲି, ମୁଁ ବାଡ଼େଇଛି, ମୁଁ ମିଛ କାହିଁ କହିବି, ମୁଁ ତ ବାଡ଼େଇଛି। କିନ୍ତୁ ସେଠି ସେ ଗୋଟେ ଥର୍ଡ଼ ପାର୍ଟି ହେଇକି she should not interfere. I don't know her. Anybody who comes between a husband and a wife has to face the consequences, and she faced it. And she will face it further as well.
ଆପଣ ତାଙ୍କୁ ସେଠି ଯେଉଁ ଭିଡ଼ିଓରେ ଅଛି, ସେ ଦୌଡ଼ି ଦୌଡ଼ି ଅଟୋରେ ଯିବାକୁ ଚାହୁଁଛନ୍ତି, ଆପଣ ସେଇଠି ପୁଣି ତାଙ୍କୁ ପିଟୁଛନ୍ତି ଆଉ କହୁଛନ୍ତି ଏ ଘର ଭାଙ୍ଗି ଦେଇଛି ବୋଲି, ଆଉ ସିଏ ଆପଣଙ୍କୁ ପାଗଳ ଭଳି ବ୍ୟବହାର କରୁଛନ୍ତି।
ହଁ।
କ'ଣ ସେଇଟା କ'ଣ?
Because ଆପଣ ନିଜେ ହିଁ କହିଲେ ସେ ଦୌଡ଼ି ଦୌଡ଼ି ଯାଉଛି, ତ ମୋତେ ଆଉ ସେଥିରେ କିଛି କହିବାର ନାହିଁ। ଯିଏ ଦୌଡ଼ିକି ଯାଉଛି ଲୁଚିକି ଅଟୋ ଭିତରେ ବସିବା ପାଇଁ, ସିଏ ଭୁଲ କରିବ ନା ମୁଁ ମୋର ପରିବାରଟିକୁ ବଞ୍ଚେଇବା ପାଇଁ, ମୋ ସ୍ୱାମୀକୁ ହଉ କି ଯିଏ ବି ହଉ, ମୁଁ ମୋ ପରିବାରକୁ ବଞ୍ଚେଇକି ଦାଣ୍ଡକୁ ବି ପଳେଇ ଆସିଲେ ସେଇଟା କିଛି ଭୁଲ ନୁହେଁ। ଆଉ ମୁଁ ମୋ ପରିବାରକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି।